ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ରବିବାର ଦିନ ଆମେ ଚର୍ଚ୍ଚ ଯାଉଛୁ ଫ୍ରେଣ୍ଡସ୍। ଆଉ ମୁଁ ହେଇଠି ରହିଲେ ହଜବେଣ୍ଡ, ଆଉ ସେପଟେ ପଛପଟେ ଦିଅର ଅଛନ୍ତି, ଦେଖାଯାଉନାହାନ୍ତି। ତ ଫ୍ରେଣ୍ଡସ୍, ଆଉ ଆମେ କେଉଁ ଚର୍ଚ୍ଚକୁ ଯାଉଛୁ ଭୁବନେଶ୍ୱରରେ, ମୁଁ ସେଠୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଆଉ ତ ମୁଁ କହିସାରିଛି ଅଲରେଡ଼ି, ଆମେ ଚର୍ଚ୍ଚକୁ ଯାଉଛୁ। ଆଉ ତ ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ଆଉ ଏଇଟା ଆଜି ମାନେ ଭିଡ଼ିଓ ଯିବ ମାନେ ସୋମବାର ଦିନ, ଏଇଟା ରବିବାର ଦିନର ଭିଡ଼ିଓ ଫ୍ରେଣ୍ଡସ୍। ଆଉ ସକାଳର, ସକାଳ ପ୍ରାୟ ହେଇଥିବ 9ଟା 10ଟା। ଆଉ ଏଇଠି ଆମେ ଯାଉଛୁ। ତ ଏଇଟା ଏ ଜାଗାର ନାଁ ହେଉଛି, ଆପଣମାନେ ଦେଖିପାରୁଥିବେ, ଆଉ ଏଇଟା କ'ଣ ଏକାମ୍ବର କାନନ କହିବେ। ଆଉ ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ, ଜାଣିଥିବେ ଏ ଜାଗା, ତ ଅଲରେଡ଼ି ଜାଣିସାରିଥିବେ ଆଉ ଦେଖିପାରୁଥିବେ। ଆଉ ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଦୁଇଟା କାମ ଥିଲା। ଆଉ ଅଲରେଡ଼ି ତ ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆଉ ସେ କାମଟା ବି ଆମେ ସାରିଦେଲୁ। ଆଉ ମାନେ ସେଦିନର କଥା କହୁଛି, ରବିବାର ଦିନର କଥା କହୁଛି। ତ ଏଠି ବି ଆମର ଚର୍ଚ୍ଚ ମାନେ ବାହାରିଲୁ। ତ ହଜବେଣ୍ଡଙ୍କର ମାନେ ତାଙ୍କେ ନିଜେ ହିଁ ନିଜେ ମାନେ ନିଜ ଇଏରୁ ମାନେ ଛୁଟି କଲେ, ଆଉ ସେଥିପାଇଁ ଚାଲ ଆମେ ଚର୍ଚ୍ଚ ବାହାରିବା ଟିକେ ବୋଲି କହିଲେ। ତ ଚର୍ଚ୍ଚ ଆମେ ଗଲୁ ଫ୍ରେଣ୍ଡସ୍। ବହୁତ ଦିନ ହେଲାଣି ହଜବେଣ୍ଡ ଚର୍ଚ୍ଚ ଯାଇନଥିଲେ, ତ ମୁଁ ବି ଯାଉଥିଲି। ପାଖରେ ଆମର ଗୋଟେ ଚର୍ଚ୍ଚ ଥିଲା, ସେଇଠି ମୁଁ ଯାଉଥିଲି। ଆଉ ତ ଚାଲନ୍ତୁ ଟିକେ ଦେଖି ନିଅନ୍ତୁ ଆମ ଚର୍ଚ୍ଚ। ଏଇଟା ହେଉଛି ମେନ୍ ଗେଟ୍ଟା। ଆଉ ଏଇଟା ହଜବେଣ୍ଡ ସୁଟ୍ କରୁଥିଲେ, ଟିକେ ଭଲରେ ସୁଟ୍ କରୁନଥିଲେ, ଅଧା ଅଧା କରିଥିଲେ। ଆଉ ଏଇଟା ହେଉଛି ମାନେ ଚର୍ଚ୍ଚ, ଦେଖିପାରୁଥିବେ, ଏଇଟା ଫ୍ରଣ୍ଟଟା। ଆଉ ହେଇଠି ହଜବେଣ୍ଡ ପ୍ରେୟାର କରିଥିଲେ, ଜଷ୍ଟ ବାହାରିଲେ। ଆଉ ଆଙ୍କେ ହେଉଛି ମା ମାରିଆ, ଆଉ ଯିଏକି ଯୀଶୁଙ୍କୁ ଜନ୍ମ ଦେଇଥିଲେ। ଆଉ ଦେଖନ୍ତୁ, ଏଇଠି ସବୁ କ୍ୟାଣ୍ଡେଲ୍ ଲଗା ହେଇକି ଆଉ ସବୁ ମାନେ ପ୍ରେୟାର କରନ୍ତି ମା ମାରିଆଙ୍କୁ। ଆଉ ଏଇଟା ଚର୍ଚ୍ଚ ଭିତରେ। ତ ମୁଁ ଚର୍ଚ୍ଚ ଭିତରେ ଭିଡ଼ିଓ ସୁଟ୍ କରିଥାନ୍ତି, କିନ୍ତୁ ପରମିସନ୍ ନ ମାଗିକି ମୁଁ କରିବାର ଠିକ୍ ନୁହଁ ବୋଲି ମୁଁ କଲିନି। ଏଇଟା ବାହାର ଗେଟ୍ ମାନେ ଗାର୍ଡ଼େନଟା ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଏଇଟା ହେଉଛି ବ୍ୟାକ୍ ଗେଟ୍ଟା ବୋଧେ। ହଁ, ଏଇଟା ବ୍ୟାକ୍ ଗେଟ୍ଟା ଚର୍ଚ୍ଚର। ଆଉ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର କରିଛନ୍ତି। ଆଉ ଏଇଟା ଗୋଟେ କ'ଣ ଏଇଟା?
ଏଇଟା ବ୍ୟାଙ୍କଟା। ଏଇଟା ବିଶପ ହାଉସ୍, ଏଇଟା ବିଶପ ହାଉସ୍।
ଏଇଟା ହେଉଛି ବିଶପ ହାଉସ୍। ଫାଦର ସିଷ୍ଟର ସବୁ ରହୁଛନ୍ତି?
ଖାଲି ଫାଦର ଆଣ୍ଡ ବିଶପ।
ଓହୋ, ଫାଦର ଆଉ ବିଶପ ରହୁଛନ୍ତି ଏଇଠି। ଫାଦର ଆଉ ବିଶପ ଏଠି ରହୁଛନ୍ତି। ତ ମୁଁ ବେସିକାଲି ଭୁବନେଶ୍ୱର ଏଇ ଚର୍ଚ୍ଚ ବିଷୟରେ ମୁଁ କିଛି ଜାଣିନି। ତ ଆମେ ତ ଗାଁରେ ଚର୍ଚ୍ଚ କରୁ। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆମ ଚର୍ଚ୍ଚ। ଏଇଟା ଆଉ ତାଙ୍କ ଗେଟ୍ଟା ଭିତରେ ଥିବେ। ଆଉ ଆମେ ତ ଯାଇପାରିବୁନୁ କୋଭିଡ଼ ସିଚୁଏସନ୍ରେ। ଆଉ ଭିତରେ ଥିବେ। ଆଉ କିଏ ବି ଚର୍ଚ୍ଚ ଆସିନାହାନ୍ତି। 7ଟାରେ ଚର୍ଚ୍ଚ ହେଉଥିଲା ଫ୍ରେଣ୍ଡସ୍, ଆଉ ଆମେ ଜାଣିପାରିଲୁନୁ, 9ଟାରେ ପଳେଇ ଆସିଲୁ, କିନ୍ତୁ ହେଲାନି। ଚର୍ଚ୍ଚ ପୁରା ସବୁ ସରିଯାଇଥିଲା। ତ ଜଷ୍ଟ ଆମେ ଖାଲି ଟିକେ ପ୍ରେୟାର କରିକି ଆଉ ବାହାରିବୁ ଏବେ ଆମେ। ଆଉ ହେଇଠି ରହିଲା ମୋ ଦିଅର, ଆମ ପୁଅ ହେଇଠି। ଆଉ।